ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। 12ରୁ 15 ଓ 16ରୁ 17 ଯାଏ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଚାଲିଛି ଅର୍ପଣ କାର୍ଯ୍ୟକ୍ରମ। ରାଜନୀତି ନ କରିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। କେନ୍ଦ୍ରମନ୍ତ୍ରୀ କହିଲେ, ଯିଏ ପ୍ରଭୁ ରାମ ସିଏ ହିଁ ଜଗନ୍ନାଥ। ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କ ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କାରରୁ ମିଳିଲା 11 ଲକ୍ଷ ଟଙ୍କା। ତାଳଚେର ଅସ୍ତରଙ୍ଗ ଘରେ ଚଢ଼ାଉ ପରେ ମିଳିଲାଣି 24 ଲକ୍ଷରୁ ଅଧିକ ଟଙ୍କା। ନିର୍ବାଚନ ପୂର୍ବରୁ ନାସିକରେ ରୋଡ୍ ଶୋ କରି ପ୍ରଧାନମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଫଡନଭିସ୍। ମହାରାଷ୍ଟ୍ରକୁ ଦେବେ 30,000 କୋଟି ଟଙ୍କାର ଭେଟି। ମୁମ୍ବାଇ ଯାଇ ଦେଶର ଦୀର୍ଘତମ ସମୁଦ୍ର ସେତୁର ଲୋକାର୍ପଣ। ଶୋକାକୁଳ ପରିବେଶରେ ସିମୁଳିଆ ବିଡିଓଙ୍କ ଶେଷକୃତ୍ୟ ସମ୍ପନ୍ନ। ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଅନ୍ତିମ ସଂସ୍କାରରେ ଆସିଲେନି କୌଣସି ପ୍ରଶାସନିକ ଅଧିକାରୀ। ବଢ଼ିଲା ସନ୍ଦେହ। ପୂର୍ବରୁ ଛୁଟି ନ ମିଳିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ବାପା। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସାହର ମାହୋଲ। ଟ୍ୱିଟ୍ରେ ଅଡିଓ ବାର୍ତ୍ତା ପୋଷ୍ଟ କରି ମନର ଭାବନା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜିଠୁ 11 ଦିନ ପାଇଁ ପାଳିବେ ସ୍ୱତନ୍ତ୍ର ନୀତି। ପ୍ରତିଷ୍ଠା ଉତ୍ସବରେ ଦେଶବାସୀଙ୍କ ପ୍ରତିନିଧିତ୍ୱ ପାଇଁ ମିଳିଛି ସୁଯୋଗ। ଏବଂ କଣାସ ଖଣ୍ଡହତା ଗାଁରେ ଡାଇରିଆକୁ ନେଇ ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ 2 ଜଣଙ୍କର ମୃତ୍ୟୁ, 13 ଜଣ ଚିକିତ୍ସାଧୀନ। କାଳ ହେଲା ଗାଁ ପୋଖରୀର ଦୂଷିତ ଜଳ ବ୍ୟବହାର। ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ।